ଡିସେମ୍ବର 21ରେ ମୁକ୍ତିଲାଭ କରିଥିଲା ବାଦଶାହ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ଫିଲ୍ମର ଟିଜର ଓ ଟ୍ରେଲର ଦର୍ଶକଙ୍କ ଉତ୍ସାହ ବଢ଼ାଇଥିଲା ବେଳେ ମୁକ୍ତିଲାଭ ପରେ ଶାହରୁଖଙ୍କ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ଯଦି ଆମେ 2023 ବର୍ଷକୁ ଦେଖିବା, ତେବେ ଶାହରୁଖ ଖାନଙ୍କ ତିନୋଟି ଫିଲ୍ମ ପଠାନ, ଯବାନ ଓ ଡଙ୍କି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ଗତ କିଛି ବର୍ଷ ବ୍ୟବଧାନରେ ଶାହରୁଖ ପରଦାକୁ ଫେରିବା ପରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ତେବେ 2023ରେ ବକ୍ସ ଅଫିସ କିଙ୍ଗ ପାଲଟିଥିବା ଶାହରୁଖ ଖାନଙ୍କ ମୋଟ ସମ୍ପତ୍ତି କେତେ ଜାଣନ୍ତି କି? କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରିବା ସହ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି ଶାହରୁଖ। ଯଦି ଆମେ ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରିବା, ତେବେ ଶାହରୁଖ ଏବେ ମୋଟ 6300 କୋଟି ଟଙ୍କାର ମାଲିକ ଅଟନ୍ତି। ଶାହରୁଖ ଏପର୍ଯ୍ୟନ୍ତ 90ଟି ଫିଲ୍ମରେ କାମ କରି ସାରିଥିବା ବେଳେ ତାଙ୍କୁ 14ଟି ଫିଲ୍ମଫେୟାର ଆୱାର୍ଡ ମିଳିସାରିଛି। ଫିଲ୍ମ ବ୍ୟତୀତ ବିଭିନ୍ନ ବ୍ୟବସାୟରେ ନିବେଶ କରି ଓ ବିଜ୍ଞାପନରେ କାମ କରି ଶାହରୁଖ ଟଙ୍କା ଆୟ କରିଥାନ୍ତି। ଯଦି ଶାହରୁଖଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବା, ତେବେ ତାଙ୍କ ଝିଅ ସୁହାନା ଖାନ ଆର୍ଚିଜ ମାଧ୍ୟମରେ ଅଭିନୟ ଡେବ୍ୟୁ କରିସାରିଥିବା ବେଳେ ପୁଅ ଆର୍ୟନ ଏବେ ଡେବ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ସହ ତାଙ୍କ ସାନ ପୁଅ ଆବ୍ରାମ ଖାନ ଏବେ ସ୍କୁଲ ଯାଉଥିବା ଜଣାପଡ଼ିଛି। Bureau report.